ଆପଣମାନଙ୍କର ବହୁତ ସାରା କମେଣ୍ଟ ଆମେ ଦେଖୁଛୁ, ପଢ଼ୁଛୁ, ବାସ୍ କିଛି ରିପ୍ଲାଏ ଦେଇପାରୁନୁ, କାରଣ ସେମିତି କିଛି ଲାଇଫ୍ରେ ପ୍ରୋବ୍ଲେମ୍ ଚାଲିଛି। ଆପଣମାନେ ବହୁତ ସାରା କମେଣ୍ଟ କରୁଛନ୍ତି ଯେ ଭାଇ, ଭିଡ଼ିଓ ଆସୁନି କ'ଣ ପାଇଁ, ଭିଡ଼ିଓ ଆସୁନି କ'ଣ ପାଇଁ? ତ ଫାଇନାଲି ସେ ପ୍ରୋବ୍ଲେମ୍ ଗୁଡ଼ାକ ସଲ୍ଭ ହେଇକି ଆଜି ବର୍ତ୍ତମାନ ଭିଡ଼ିଓ ଆସିଲା। ତ ଆପଣମାନଙ୍କ ଆଶୀର୍ବାଦ ଏମିତି ଆମ ଉପରେ ଥାଉ। ଭଗବାନଙ୍କୁ ମୁଁ ଏତିକି ମାଗୁଛି କି ସେ ସମସ୍ତଙ୍କୁ ଭଲରେ ସୁଖରେ ସମସ୍ତଙ୍କୁ ରଖିଥାଉ। ବାସ୍, କ'ଣ ସବୁ ପ୍ରୋବ୍ଲେମ୍ ହେଇଥିଲା ଆପଣ ମାନେ ଜାଣିବା ପାଇଁ ବହୁତ ସାରା ଇଚ୍ଛା, ଏତିକି ମାନେ ଆମେ ଜାଣିଛୁ ନିହାତି ଭାବରେ। ତ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଏଇ ଭିଡ଼ିଓରେ ହିଁ ଆମେ କହିବୁ କି କ'ଣ ସବୁ ପ୍ରୋବ୍ଲେମ୍ ହେଇଥିଲା, କ'ଣ ନାହିଁ। ଆଉ ତ ଏବେ ଆଜି ଯେହେତୁ ବହୁତ ଦିନ ପରେ ଭିଡ଼ିଓଟି ଆସୁଛି, ତ ସେଇ ଖୁସିରେ କିଛି ଗୋଟେ ରେସିପି, କିଛି ଗୋଟେ ଖାଇବା ଜିନିଷ ଗୋଟେ ହେଲେ ଭଲ ଲାଗିଥାନ୍ତା। କ'ଣ କରିବା କୁହ କିଛି?
ଜାଣିନା।
ନା, କିଛି ଗୋଟେ ତମେ କହିଥାଅ ଆଉ ନା।
ଯାହା କରିବ କର।
ମୋମୋସ୍ କରିବା।
ଓହୋ, ସେ ନମସ୍କାର ଦୋକାନଟା ବନ୍ଦ କରିଦେଇଛି ନା, ଆଉ ଖାଇବା ବନ୍ଦ ହେଇଥିବେ।
ତ ଫ୍ରେଣ୍ଡସ୍, ଆଜି ସେଇ ଖୁସିରେ ଆଜି ମୋମୋସ୍ କରିବା। ତ ବର୍ତ୍ତମାନ ଚାଲନ୍ତୁ ବିଜୁ ମୁଖେ ଯିବା ଆଉ ମୋମୋସ୍ ପାଇଁ ଯାହା ସବୁ ଦରକାର, ଚିକେନ୍, ମଇଦା ଫଇଦା କ'ଣ ସବୁ ଦରକାର ନେଇକି ଆସିବା ଆଉ ନା। ଓକେ, ଚାଲ ମୋମୋସ୍ ଆଣିବା ପାଇଁ ଯିବା।
ହେଇନି ବ୍ୟାଗ୍, ସାମାନ ସବୁ ଆଣିବ। ଜଲ୍ଦି ଯାଅ, ଲେଟ୍ ହେଲାନି।
ଠିକ୍ ଅଛି।
ହଁ, ଖାଲି ଖାଉଛ ମାଗଣା ବସିକି, ଗାଡ଼ି ଗୋଟେ ଉଠେଇ ପାରୁନ। ଆଉ ଦେଖିପାରୁଥିବେ, ଏପଟେ ଆମ ଚାଷ ଯାଇଥିଲେ ବି ହେଇଗଲାଣି ଭଲସେ। ହଁ, ପଡ଼ିବ। ହଁ, ବାଏ, ଜଲ୍ଦି ଆସିବା। ହଁ, ତ ଫ୍ରେଣ୍ଡ, ଦେଖିପାରୁଥିବେ, ସେମାନେ ବର୍ତ୍ତମାନ ଆସିଗଲେ ଆଉ ମୁଁ ବି ଆଗେ ବାହାରି ପଳେଇ ଆସିଛି। ଇମା ହେଲେ ତୁ ମାରିବୁ ନା କ'ଣ? ଆସ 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 ଜଲ୍ଦି। ଏତେ ଲେଟ୍କୁ କ'ଣ ଆସିଲ? ହଉ, ଆସ ଆସ। ଆ ପଡ଼ିବ।
ଲେଟ୍ ମାନେ ଚିକେନ୍ କାଟିଲା, ମଇଦା ଆଣିଲେ, ମଇଦା ଟିକେ ପୋକ ହେଇଛି ତ ଗୋଟେ ଚାଲ ଦେବୁ, ଚାଲ ହେଲା।
ହଁ, ଚାଲ ଚାଲ ଚାଲ।
ତ ଫ୍ରେଣ୍ଡସ୍, ଆଜି ଯାହା ହଉ ବହୁତ ଦିନ ପରେ ଆଜି ମୋମୋ ହବ ଆଉ ଆଜି ପେଟ ପୁରା ଖାଇବା।
ଆଉ ଗୋଟେ ତାହେଲେ ଅଛି।
ଚାଲ ପଳେ। ଟମାଟୋ
ସଜନା।
ଚିଲିଟା।
ଚିଲିଟା, ହଁ। ଆଉ ଏଇଟା ମଇଦାଟା ହେଲା, ଏଇଟା ଟିକେ ମାନେ ଚଲେଇ ଦେବ ହେଲା। ଏଠି ପବନ ହେଉଛି, ରୁମକୁ ଚଲେଇ ଦେବ।
ହଁ, ଚାଲ ଚାଲ, ମୁଁ ଚଲାଉଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆପଣମାନେ ଦେଖିପାରୁଥିବେ, ଆମ ମଇଦା ବର୍ତ୍ତମାନ ସଫା କରାହେଉଛି। ତ ବର୍ତ୍ତମାନ ମୁଁ ଯିବି ଗାଧୋଇବା ପାଇଁ ଆଉ ଗାଧୋଇକି ଆସିଲେ ସାଙ୍ଗରେ ମିଶିକି ମୋମୋସ୍ ତିଆରି କରିବା ଆଉ। ଓକେ। ଆରେ, ଫେସ୍ ୱାଶଟା ଏଇଠି ରଖିକି କୁଆଡ଼େ ଗଲା? ଆରେ, ଫେସ୍ ୱାଶଟା ଏଇଠି ରଖିକି କୁଆଡ଼େ ଗଲା? ବେବି!
କଣ ହେଲା? ପୁରା ବେକାର କରିଦେଲ ନା।
ଆରେ, ମୋ ଫେସ୍ ୱାଶଟା କୋଉଠି ମୁଁ ପାଉନି।
ମୁଁ ଜାଣିବି କୋଉଠି ସେ କିଏ ଫେସ୍ ଖୋଜିବ, ଯାଉନୁ ନିଜେ।
ଓହୋ, ଯାହା ମିଳିଗଲା।
ଏଇଟାରେ ଏମିତି କଣ ଅଛି କି ସେତେବେଳେ ହଙ୍ଗାମା କରୁଛ?
ଏଇ ଫେସ୍ ୱାଶରେ ନିଆସିନାମାଇଡ୍ ଆଉ ଲାଇକୋରିକ୍ ଅଛି, ଯାହାକି ଆମ ସ୍କିନ୍କୁ ସଫା କରେ ଆଉ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ଦିଏ। ଆଉ ଏଥିରେ ସାଲିସିଲିକ୍ ଏସିଡ୍ ରହିଛି, ଯୋଉଟାକି ଆମ ପିମ୍ପଲ କମ୍ କରିବାରେ ସାହାଯ୍ୟ କରେ ଆଉ ନୂଆ ପିମ୍ପଲ ଜମାରେ ବି ହବାକୁ ଦିଏନି। ଆଣ୍ଡ ଏଥିରେ କୌଣସି ପ୍ରକାର ହାର୍ମଫୁଲ କେମିକାଲ ନାହିଁ, ତ ଆମ ସ୍କିନ୍ ପାଇଁ ବି ଏଇଟା ବହୁତ ଭଲ। ଆଉ ଏହାର ସେଣ୍ଟ ବି ବାহ, ବଢ଼ିଆ। ଏଇ ଫେସ୍ ୱାଶଟି କେବଳ ଆମ ପୁଅମାନଙ୍କ ସ୍କିନ୍ ପାଇଁ ହିଁ ତିଆରି ହେଇଛି। ତ ମୋ କଥା ମାନିବ ଯଦି ଆପଣମାନେ ଥରେ ଥରେ ଟ୍ରାଏ କରନ୍ତୁ।
ହେଲେ ତମେ ଏଇଟା ଭଲ ବୋଲି କେମିତି କହିପାରୁଛ?
ଆରେ ବୁକି, ଏଇଟା ଆମାଜନ ଆଉ ଫ୍ଲିପକାର୍ଟରେ 8 ଲକ୍ଷରୁ ଅଧିକ ରିଭ୍ୟୁ ଅଛି।
ତାହେଲେ ଏଇଟା ନିଶ୍ଚୟ ଅଧିକ ରେଟ୍ ହେଇଥିବ।
ଆରେ ନା, ଏଇଟା ଯଦି ଆମେ ଫ୍ଲିପକାର୍ଟର ଅଫର ଯଦି ଅର୍ଡର କରିବା, ତାହେଲେ ମାତ୍ର 125 ଟଙ୍କାରେ ଆମେ ଅର୍ଡର କରିପାରିବା।
ଆରେ ବାह, ଏ ତ ବହୁତ ସୁନ୍ଦର।
ଆଉ ୟାକୁ ୟୁଜ୍ କରିବା ବି ବହୁତ ସହଜ। ଅଳ୍ପ କିଛି ଫେସ୍ ୱାଶ୍ ହାତରେ ନେଇ ଫୋମ୍ ହେବା ଯାଏ ୟାକୁ ୱାଶ୍ କରିବା ଆଉ ତାପରେ ଫେସ୍ରେ ଆମେ ଭଲ ଭାବରେ ଆପ୍ଲାଏ କରିନେବା। ଆଉ 2ରୁ 3 ମିନିଟ୍ ଆପ୍ଲାଏ କଲା ପରେ ୟାକୁ ଆମେ ସଫା ପାଣିରେ ଆରାମସେ ୱାଶ୍ କରିଦେବା। ଏବେ ତ ଆପଣମାନେ ଦେଖିପାରୁଥିବେ ମୋ ସ୍କିନ୍ କେତେ ଗ୍ଲୋ କରୁଛି ୟାକୁ ୟୁଜ୍ କଲା ପରେ। ତ ଏଇଟା କେବଳ ମୋରି ଫେଭରେଟ୍ ନୁହେଁ, ଏଥିରେ ସବୁ କିଛି ଅଛି ଯାହାକି ଆମ ସ୍କିନ୍ ପାଇଁ ନିହାତି ଦରକାର। ସେଥିପାଇଁ ଥରଟେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଡିଫରେନ୍ସ ଦେଖନ୍ତୁ। ଲିଙ୍କ ମୋ ଡେସ୍କ୍ରିପସନରେ ଅଛି ଆଉ କମେଣ୍ଟ ସେକ୍ସନରେ ବି ପିନ୍ ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଫ୍ରେଶ୍ ଏକା ହେଇସାରିକି ଆମେ ମାନେ ପହଞ୍ଚି ଗଲୁ ମୋମୋସ୍ ତିଆରି ପାଇଁ। ତ ଭାତ ଖିଆ ସାରିକି ଆମର ମୋମୋ ତିଆରି କରିବା ପାଇଁ ମାନେ ବସିବୁ, କାରଣ ବନେଇବା ପାଇଁ ଲେଟ୍ ବି ହେବ ଏସବୁ ଜିନିଷ। ତ ଫାଇନାଲ୍ ଏବେ ତିଆରି ହେବ। ତବେ ତ ଚିକେନ୍ ଏକଲୁ ମାନେ ବହୁତ ବେଳୁ ଆସିକି ରହିଲାନି। ତ ଚିକେନଟାକୁ ଫାଷ୍ଟ ତାର ମସଲା ଫସଲା ଗୋଳେଇକି କଷା କରିକି ତାପରେ ମାନେ
ହଁ, ତମେ ଚିକେନ କାଟିକି କାଟାକୁଟି କର, ଗ୍ରାଇଣ୍ଡିଙ୍ଗ କରିବନି। ଗ୍ରାଇଣ୍ଡିଙ୍ଗ କରିସ।
ହଉ।
ବସେଇ।
किधर है? बेला किधर है?
ବସେଇ ଆଣୁଛି।
ଆକ୍ଚୁଆଲି ମୋମୋଜ ପାଇଁ ମାତ୍ର 250 ଗ୍ରାମ ଚିକେନ୍ ଆସିଛି।
ଦେଇ ଗ୍ରାଇଣ୍ଡିଙ୍ଗ କର।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚିକେନ୍ ଦେଖିପାରୁଥିବେ। ବର୍ତ୍ତମାନ ଚିକେନରେ ତେଲ, ହଳଦୀ ଆଉ ଲେମ୍ବୁ ଆଉ ଲୁଣ ଦିଆହେବ। ତ ଆକ୍ଚୁଆଲି କମ୍ କି ଚିକେନ୍ ଅଣା ହେଇଥିଲା, କାରଣ ମୋମୋଜ ମାନେ ଘରେ ମୋମୋଜ ତିଆରି ହେବ। 250 ଗ୍ରାମ ଅଣା ହେଇଥିଲା। ତ ଏତିକି ବର୍ତ୍ତମାନ ମୋମୋଜ କରିବା ଆଉ ସମସ୍ତେ ଟିକେ ଭାଗ ବଣ୍ଟା କରିକି ଖାଇନେବା ଆଉ ନା।
ହେଇଯିବ, ଏତିକିର କେତେ ହବ ତ?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଆମର ଚିକେନକୁ ଲୁଣ, ହଳଦୀ, ଲେମ୍ବୁ ଆଉ କିଛି ନା, ତ ଏଗୁଡ଼ା ସବୁ ମାନେ ପକେଇ ଦେଇକି ତାପରେ ତାକୁ ମାନେ କାଟା କାଟି ଚାଲିଛି। ଯେତେବେଳେ ମୋମୋଜ ପାଇଁ ତାକୁ ଟିକେ ମାନେ କଷା ହେବ ଆମର ଟିକେ, ମାନେ କଷିକି ତାପରେ ମୋମୋଜ କରିକି ଖାଇବା ହେଲା, ନହେଲେ ଟିକେ ଟେଷ୍ଟ ଆସୁନି। ଦୋକାନ ଟିକେ କଞ୍ଚା ଭଳି ଯଦି କଞ୍ଚା ଗୁଡ଼ାକୁ ଦଳିକି ସିଝେଇକି ଦେଇଦେବେ, ମାନେ ଆମେ ଟିକେ କଷିକି କରୁ ଆଉ।
ଆଉ ଏଠି ବର୍ତ୍ତମାନ ଖାଲି କଚ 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 କାଟି ଦିଆହେଉଛି, ଦେଖିପାରୁଥିବେ। ଭାଉଜ ପିଆଜ କାଟା ଷ୍ଟାର୍ଟ। ତମରି କେମିତି ଖଚ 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 କାଟା ନା? ଲୋ ବାହାରିବ।
ଇଏ ଚଷମା ଆଣିବି ନା ହେଲମେଟ୍?
ନା, ଏଠି ରାଗ ବି ଧାର ନାହିଁ ନା, ଇଆଡ଼େ ସିଆଡ଼େ ଚାଲିବ।
ହେଲମେଟ୍ ଆଣେ।
ନା ନା।
ହଁ, ମୁଁ ହେଲମେଟ୍ ଅଛି ଦଉନୁ।
ନା ନା, ଦରକାର ନାହିଁ।
କେନେ?
ସ୍ପୋର୍ଟସ ହେଲମେଟ୍ ପୁରା ଷ୍ଟାଇଲିଶ ଦେଖାଯିବ।
ତମ ମୁହଁ କିଏ ଦେଖିପାରିବେନି ନା ଭାଇ? ହୁଁ ହୁଁ ଗୋଟେ ପିଆଜ କାଟା ଖତମ, ଆଉ ଗୋଟେ ପିଆଜରେ ପଡୁଛି। ଏଠି ମା ସେଇ କାଟା କାଟି ଚାଲିଛି। ବାଡ଼ି।
ମାନେ ବର୍ଷା ହେଇଗଲା ଆଉ ଗଛ ଗୁଡ଼ା ଟିକେ ଠିକ ହେଇଗଲା।
ବାଡ଼ିଟା ଆମ ଛାତ ଉପରୁ ଭଲ ଦେଖାଯାଏ, ପୁରା ଖତରା ଭିଉ।
ଅଲଗା ପ୍ରକାର ଲୁକ୍ ଆସେ ନା।
ଘରଟା କଲର ହେଇଗଲା, ଆଉ ଟିକେ ବଢିଆ ଲାଗିବ।
କେବେ ଘରଟା କଲର ହବ?
ହେଇଯିବ, ହେଇଯିବ।
ପୁରା ଖତରନାକ ଲୁକ୍ ଆଣିବ।
ହଁ, ଦିଦି ଛାତ ଉପରେ।
ସେନି ମୁହଁ ଘୁଞ୍ଚି ସାରିଲା।
କୋଉଠି?
ହଁ, ହାଇ ହାଇ, ହଳଦିଆଟା ବେଶ ବେଶ, ପିଆଜ ଚୁପା କରେ। ହାଇ, ହଳଦିଆଟା, ହଁ।
ସେଟା।
ହଁ, ଏବେ ତା ମାକୁ ଦେ, ତା ମାକୁ ଦେ।
କେନେ?
ମାଟା ଖାଉ।
ଭାଇ ହଁ।
ବାସ୍ ବାସ୍।
ଅଛି ଏଠି।
ଏଠି ଅଛି ରେ, ମେଣ୍ଟାଲ ଗୁଡ଼ା ସବୁ ଖାଇ ଦିଉଛି।
ଜାଣିପାରୁନୁ ଦାରିଙ୍ଗଟା।
ଏ ତା ଗୁଡ଼ ପାଖରେ, ତା ଗୁଡ଼ ପାଖରେ ବଡଟା।
ସେମାନଙ୍କୁ କଣ ଦେଖାଯାଉନି?
ତା ମା ଖାଇଦେଲା।
ହଁ, ତା ମା
ତା ମା ପୁରା ଗିଳି ଦଉଛି, ଖାଉନି ତ।
ଖାଉ ଟିକେ ତା ମା।
ତା ମା ଗିଳି ଦଉଛି ପୁରା।
ତା ମା କାହାର ଜନ୍ମ ହେଲା ଏଗୁଡ଼ା।
ତା ମା ଭାବୁଥିବ, ତିନିଟାକୁ ଜନ୍ମ କରିଦେଇଛି, ମୁଁ ଖାଇତେ ପାଉନି।
ତା ମା।
ହଁ, ପାଇଛି ରେ, ପାଇଛି ରେ।
ମୁଁ ଭାଲୁ ନା?
ହଁ ତ ଭାଲୁ। ଇଏ କାଇଁ ତ।
ମାଛ ମାଂସ ଖାଉଛି ବଢିଆ, ତ ଖାଲି ଖାଉନି।
ମଟନ ଖାଉନି କିନ୍ତୁ।
ନା, ମଟନ ଖାଏନି। ଆମ ବିଲେଇ ଗୁଡ଼ା ମଟନ ଖାଏନି।
ମଟନ ଖାଇନି ସିନା।
ମଟନ ଖାଇନା ଆମର ଲାଭ, ବିଲେଇ ଖାଇବନି।
ଖାଉଛି ଖାଉଛି, ସବୁ ଭାଗ ପକେଇ ଦେଇଛି।
ହୁଁ, ସବୁ ଗୁଡ଼ା। ଦୌଡ଼ି ପଳି ସେ କହିଲା ମତେ ପିଟିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ମାନେ କଢ଼େଇରେ ବା ତେଲ ପଡ଼ିଯାଇଛି, ଆହୁରି ପଡ଼ିଲା କି?
ଆଉ ଟିକେ ଦେଇଦେଲି, କଷାଟା ହେଲେ ହବ ନା।
ହୁଁ ହୁଁ ତ ଏବେ ଫାଷ୍ଟ ପିଆଜ ପଡ଼ିବ, ରାଇଟ୍?
ନା, ଫାଷ୍ଟ ରସୁଣ ପଡ଼ିବ, ଫାଷ୍ଟ ପିଆଜ ପଡ଼ିବ। ଗରମ ହେଇନି ବୋଲି ପାକଡ଼ା ହାତ ଦେଇ ଦଉଛି, ନହେଲେ ଚକଲା ତ।
ବାସ୍ ବାସ୍, ହେଲା ଆଉ ନା ଗରମ ହେଉଛି।
ହଁ, ଓ, ଗ୍ୟାସଟା ମୁଁ ଲୋ କରିବି, ଏତିକି ବେଳେ ହଉନି।
ହୁଁ। ଟମାଟୋ।
ହଁ, ତାପରେ ହଳଦୀ, ଲଙ୍କା ଗୁଣ୍ଡ ହଉଛି, ମସଲା ଯୋଉ ପଡ଼େନି ନା, ଦେଇଦେଲେ ହେଇଯିବ।
ହୁଁ।
ଲଙ୍କା ଗୁଣ୍ଡ, ଘରୋଇ ଲଙ୍କା ଗୁଣ୍ଡ ପୁରା ଖାଇବ ମାନେ ନିଆଁ ଲାଗିବ। ଚିକେନ ମସଲା।
ବର୍ତ୍ତମାନ ଦେଖିପାରୁଥିବେ, ଚିକେନ ବର୍ତ୍ତମାନ ରେଡି।
ଦେଇଦିଅ, ମୋ ହାତ ଟିକେ ଅଛି, ଖାଇନେବି।
ଦେଇଦିଅ, ହାତ ଦେଇ ଆଣିଛି।
ତ ବର୍ତ୍ତମାନ ମଇଦା ଗୋଳିକି ତା ଭିତରେ ଗୁଡ଼ା ପୁରିକି ପୁରା ମୋମୋସ୍ ତିଆରି କରାହବ। ତାପରେ ମୋମୋସ୍ ତିଆରି
ନା ନା। ଏଇ ମାଡ଼ ଖାଇବ ସେ, ସେତିକି ଗୋଳିକି କଣ ପୁରୀ କରିବ?
କିସ ସବୁ?
କରିଦବା।
ହଁ, କରିଦବା ଭାଇ, ପୁରୀ କରିବା କଥା। ହଉ, କରିଦବା। ତାର ତେଲ ନାହିଁ।
ନା, ତେଲ ଆଣିଥିଲା ସେଦିନ, ଅଛି ନା?
ଅଛି।
ତାର ବାହାର କର, ପୁରୀ କରିଦେ।
ନା ନା, ଆଜି ନା, ଆଜି ମୋମୋ ହଉଛି, ପୁରୀ ଆଉ କୋଉଦିନ
କମ କମ ଦିଅ, କମ ଦିଅ। ମୁଁ ଗୋଳେଇବି ହେଲା।
ମଇଦାଟା ଖରାପ ହେଇଯାଇଥିଲା ସେଦିନ ଯେ ବିଜୁ ଆଣିଥିଲା, ଏତିକି ଖଣ୍ଡେ ରହିଯାଇଛି।
ମୁଁ ଗୋଳେଇବି, ମୁଁ ଗୋଳେଇବି।
ସେଗୁଡ଼ା ଭିନେ ରଖିବୁ ତ, ସେଇଠି ରଖିବୁନି, ଦେଇଥିରେ ଇଏ ହେଇଯିବ, ଗଣ୍ଡଗୋଳ ହେଇଯିବ।
ଏଟା ମଇଦାଟା।
ହଁ।
ଗୋଳି ଦିଅ, ଗଣ୍ଡଗୋଳ।
ସେଦିନ ପରା ମଇଦା ଅଛି ସେ ଇଏର।
ଆମର କିଚେନ ରୁମ୍ ହେଇଗଲେ ଡବା ରଖିଦବା, ଏ ଡବାର ମଇଦା, ଏ ଡବାର
ଚିକେନ ରୁମ୍ କହିଲ, ମତେ ଚିକେନ ରୁମ୍ ଶୁଭିଲା।
ନା, ନା।
କିଚେନ ରୁମ୍ କହିଲେ ଚିକେନ ରୁମ୍, କୁକୁଡ଼ା ଫାର୍ମ।
ଢେର ଲୋକ ଚିକେନ ରୁମ୍ କୁହେ ନା।
ନା, ଆଜିକାଲି ଲୋକ ଗୋଟେ ଆଉ କହିପାରୁନି, ସେ ଓଲ୍ଡ ଏଜ୍ ଲୋକ ଗୁଡ଼ା ଅଛି, ଚିକେନ ରୁମ୍ ତାର ନା, ଚିକେନ ରୁମ୍ ହେଇଛି ବଢିଆ।
ଆଉ ନା କୁକୁଡ଼ା ଫାର୍ମ।
କିଚେନ ରୁମର ଚିକେନ ରନ୍ଧା ହବ, ଏଇଟା ହଉଛି ଠିକ କଥା।
ନା, ଚିକେନ ରୁମ୍ର କିଚେନ ରନ୍ଧା ହବ।
ହଁ, ଚିକେନ ରୁମର କିଚେନ ରନ୍ଧା ହବ। ମୁଁ ଚିକେନ ରୁମର କିଚେନ ରନ୍ଧା ହବ।
ହଁ ତ। ଓକେ।
ସେତେବେଳେ ମୋର ଗୁଳା ସଜା କରୁଛି, ମୁଁ ଗୁଳି ଦେବି, ଦେଇ ଗୁଳି।
ଆମ କୋଦାଳଟା ପାଣି ଛାଡ଼ି ଦେଇଛି କାଦୁଅ।
ମେ
ତମ ବାବା ଏଇଟାକେ ହାଟକୁ ଯିବ, କଦଳୀ ନେଇକି, ଅମୃତଭଣ୍ଡା ନେଇକି,
ବାଇଗଣ ନେଇକି।
ପୁରା ବେପାରୀ ହେଇଯିବ ବାବା ଆଉ ନା ବାବା?
ହଁ।
ଯେ କହିବ ଟଙ୍କେ କମାଅ ନା, କମି ହବନି, ବହୁତ ପରିଶ୍ରମ କରୁଛି।
କାହାରିକୁ ବାକି ଦେବେନି।
ଏ ମଇଦାଟା ଏଇନ ହୁଏ ନା, ମଇଦା ଚପାତି।
କେଜାଣି।
ଏଇନ ହୁଏ ଚପାତି କରି ଶିଖିବ ତ।
ହଁ, ମୁଁ ତ ଏମିତି ରଖିଥିଲି।
ଚପତି କାହାକୁ କୁହେ ତ?
ଜାଣେ, ପୁରୀ ଭଳି ହବ, କିନ୍ତୁ ତାକୁ ମାନେ ଭାଙ୍ଗିଦବ, ଏମିତି ସରୁ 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 ବାହାରିବ।
ଏଠି ସେମାନେ ଭାଙ୍ଗିକି କେବେ କରେ କୁହ ତ?
କେମିତି କରେ ବଢିଆ।
ଓଡ଼ିଆରେ କରେ।
ସବୁ ୟୁଟ୍ୟୁବରେ ସବୁ ଅଛି।
ସେମିତି ଆମର ଘରେ ବନେଇ ପାରିବନି।
ସେଇଟାକୁ ଚପାତି କହିବ।
ହୁଁ, ପାଣି ହେଇଗଲା, ରୁଟି ନୁହଁ।
ଆଜ୍ଞା?
ତାକୁ ବାହାରିବ କହୁଛି।
ଇଏ ୟୁଟ୍ୟୁବରେ ତ ବାହାରିବ ନା, ୟୁଟ୍ୟୁବରେ ତ ମାନେ ବାହାରିବ ନା କେମିତି ହୁଏ।
ଆଜିକାଲି କାହାରି ପାଖରୁ ଶିଖିତେ ନାହିଁ ତ, ସାର୍ଚିଂ ମାରିଦେଇକି ୟୁଟ୍ୟୁବ।
ଏଇ ମସରୁମ ଚାଷ ମଧ୍ୟ ଜଣେ କରିବା ପାଇଁ କହିଲେ।
ହଁ।
ହରିଆ ତାର କହିଲା ଯେ ମସରୁମ ଚାଷଟା କର, ସେଇଟା ଭଲ ହବ ତମ ଘର ପାଇଁ। ତମେ ଏତେ ବିଦେଶ ବାହାରେ ଖଟୁଛ, ଆଉ ଭାଇ ଭାଉଜ ଦି ଜଣ କର, ବଢିଆ ପ୍ରଫିଟ୍ ଏବଂ 15 ଦିନର ପ୍ରଫିଟଟା ଆସିବ।
ମସରୁମ ଚାଷ କରିପାରିଲେ ବଢିଆ ଏଟା।
ଜାଣିପାରିଲେ ସିନା, ଆମେ ତ କରିବା, କିସ କରିବ ବୁଝିବ।
କିଛି ନାହିଁ, ମୁଁ ଜାଣିନି। ସେ ମୋ ତ ହରିଆକୁ ଫୋନ କରି ସେ କହିବ କହୁଛି ଆଉ।
ସେ ଆସିନେ କହିଦେନା, ଆସେ ତ ଘରକୁ, ଏ ରାକ୍ଷୀ ବାନ୍ଧାକୁ ସେ ଆସିବ ଯାହାନେ।
ଜିମି ଥରେ ତା ଫାର୍ମ ବୁଲତେ ଥରେ କହିଛି ସେ, କହିଲା, ହଁ, ମୋ ସାଥିରେ ଯିବୁ, ଆସିବା ବେଳକୁ ବସ୍
ହଉ ହଉ।
ବହୁତ ବାଟ।
ହେଲା ନା?
ବାରିପଦାରୁ 100 କିଲୋମିଟର।
ଏପଟେ ଗୋଳା ଚାଲିଛି ଆଉ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ, ବେବି ବର୍ତ୍ତମାନ ମୋମୋସ୍ କରା ଶିଖୁଛି। ଭୁଲିଗଲନି କି?
ଆଉ ଟିକେ ବଡ ଆଉ ଟିକେ ଗଣ୍ଡାଟା ଟିକେ ବଡ କର, ଦିଟା ଗଣ୍ଡା ଯୋଡ଼ିଦେ, ବଡ ବଡ ହବ।
ଆରେ ନା, ମୁଁ ସେ ଲମ୍ବା ବାଲା କରିବି।
ତୋର ମସଲାଟା ରଖିବୁ କେକ।
ତ ତୋ ଦ୍ୱାରା ହବନି।
ମତେ ଦେ।
ତାର କଣା କଣି ଠିକ ଠିକଣା ନାହିଁ।
ଦିଟା କର, ଦିଟା ଯୋଡ଼ିକି କର, ବଡ ବଡ ଟିକେ।
ନା, ଏଇ ଗୋଟେରେ ହେଇଯିବ ବଡ଼ ହେଇ ଦେଖୁନ।
ପତଳା ହେଇଯାଉଛି।
ସେ କିସ ବେଶ
ଏଇ ସମସ୍ୟା ଦିଅ ତ ଇଧର ଆମକୁ କିଛି ଧୋଇ ଦିଅ।
ଏଇଟା ହବ।
ବେ ଇଏ କିସ?
ହଁ, ଏଇଟା ହବ।
ହବନି ନା, ମୁଁ କରିବିନି। ଗୋଟେ କରିଛି ବୋଲି ସେ କହୁଛି ହବ। କୋଉ ଲୋକ
କହିଲେ ଶିଖୁନା ତ, କରୁଛି ତ କରୁ।
ଦେଖିବା କାଇଁ।
ତା ଶାଶୁ ଘରକୁ ଗଲେ ତା ଶାଶୁ କରିପାରିବନି ଏକଲାଟା। ତମ କଟି ଭାଗିଯିବ, ତାର ବି ତା ଶାଶୁ କଟି ପୁଅ ହେଇଥିବ, ତ ହଉ ସିନେ ସିନା କରିବ, ଶାଶୁ ତ ପାରିବନି, ସାହାଯ୍ୟ କରିବ ତାକୁ ନା।
ଏଇ କଣ ହବ ନା?
ମୁଁ ବଡ ବଡ କର, ପତଲା ଯେତେ ହେଲେ ବାଧିବନି।
ଭଲ କରିବ ନା ନେ।
ବେ ଏଇ କଣ ହବ ନା ଆହୁରି ପତଳା?
ଆହୁରି ପତଲା କରୁନ। ପୁରୀ ନା କିସ?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ମାଆଙ୍କର ବର୍ତ୍ତମାନ ଏଣ୍ଟ୍ରି ହେଇଗଲା।
ଟ୍ରେନିଂ ପାଇଁ।
ତ ଆମର ବର୍ତ୍ତମାନ ଜେଣ୍ଟସ୍ ମାନେ ସମସ୍ତେ ମାନେ ବାହାରେ ମାନେ ବସିଲେ, ଲେଡ଼ିଜ୍ ଗ୍ୟାଙ୍ଗ ବର୍ତ୍ତମାନ ବସିଲେ ଆମର ମୋମୋସ୍ ତିଆରି ପାଇଁ।
ପତଳା କରିବାର ଇଏ ହେଇଯାଉଛି, ଏଇଟା ହିଁ ହେଇଯାଉଛି, କେତେ ପତଳା କରିବି?
ହୁଁ ହୁଁ
ସେଇ ଯୋଗୁଁ ବିଜୁ ପାରୁ ମଇଦାକୁ ଏତେ ପତଳା ହେଲେ ହବ? ଏଇ ପୁରୀ ହେଲା, ଏଇଠି ହେଲା, ରଖିଦେଲେ ଏବେ ଆହୁରି ପତଳା।
ଏଇଠି ରହୁଥିଲା ମୋମୋ। ତ ବର୍ତ୍ତମାନ ଏତିକି ମୋମୋ ତିଆରି ହେଲାଣି, ଆହୁରି ବର୍ତ୍ତମାନ ତିଆରି ମାନେ ଚାଲିଛି। ଏଇ ବେବି, ବେବି, ବେବି ଛଙ୍କୁଛି, ଛଙ୍କୁଛି।
ବେବି ତ ବସିଥିବ।
ତମେ ଏରକମ ଏକା କରିଦଉଛ, ଖାଲି ମୁଡ଼ି ଦିଅ।
ଏରକ ତ ଧରିବ, ମୁଡ଼ିଦେଲ, ହେଇଗଲା। ରସୁଣ ଉଠିକି ଯା, ମାନଙ୍କୁ ନେଇ ବାଡ଼ିକି ହାତ କରିମି କେମିତି?
ଏ ବୁଲୁ, ତାକୁ ପିଟ ତ।
ଏଇଟା ନାଇଁ।
ତ ତାକୁ ପିଟ ତ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆମର ମୋମୋସ୍ ପାଇଁ ମାନେ ସବୁ କିଛି ମସଲା ସରିଗଲା, ମାନେ ଯେତିକି ବି ଚିକେନ୍ ମସଲା ହେଇଥିଲା, ତ ମୋମୋସ୍ ବି ସରିଗଲା ହେଲା। ତ ତା ପାଇଁ ଆଉ ଏବେ କେତେଟା ପଡ଼ିଛି? ପାଞ୍ଚଟା ନା? ଆଉ ପାଞ୍ଚଟା ଗଣ୍ଡା ରହିଗଲା, ନହେଲେ ସବୁ ମୋମୋ ହେଇଗଲା। ତ ଦେଖିପାରୁଥିବେ ଏଇଠି ମୋମୋ ହେଇ ମୋମୋ ଏତିକି ହେଇଛି, ଆଉ ଏତିକି ରହିଗଲା, ମସଲା ଫିନିଶ।
ବେ ଯାହା ମୁଡ଼ି ଦେ। ଚିନି ଦେଇକି ମୁଡ଼ି ଦେ।
ଚିନି ଦେଇକି ମୁଡ଼ିଦବ ଏ ଭାଇ।
କି ମସଲା ନାହିଁ, କିସ କରିବି?
ତାକୁ ତେଲ ଦେଇକି ଛେକି ଦିଅ।
ଏ ଦିଦି, ଏଇ ଦିଦି କହୁଛି ଚେନ୍ ଦେଇ ମୁଡ଼ିଦବ।
ଆମେ ଏଇ ଗୋଟେ ଦିଟା ପାଇଁ, ଏଇ
ତାକୁ କେଇଠି ମିଳିଲାନି ନା?
ଜାଣୁ, ଏଇ ଦିଟା ପାଇଁ କଡ଼ା ବେଶୀ ତେଲ କଡ଼ା ଖାଇଛି।
ତାହେଲେ କରିଦିଅ ଯେତିକି।
ଆଉ କିଛି କରିଦିଅ, ଛାଙ୍କି ଦିଅ।
ବାସ୍, ଛାଙ୍କି ଦିଅ। ବିଜି ତ ଅଛି, ଖାଇବା ଲୋକ ଖାଇଦବ।
ନା ବେ, ସେଇଟାର ମଇଦା ନାହିଁ, ସେଇଗୁଡ଼ା ସେ ଇଏ ଗୁଡ଼ା ମଇଦାଟା ଭାଙ୍ଗା।
ମଇଦା ଅଛି ଆହୁରି ବାଛିବାର ଏଇଠି।
ଏଇନେ କିଛି ହବ କି? ଏଇନେ ମୋମୋ ହବ ତ? ଏଇନେ ହବ?
ହଁ, ଆଉ କି ହବ?
ଜଳ ଦଉଛି ଜାଣ।
କେନେ ଇଏରେ ହବନି କି?
ଆରେ ମୋମୋ ସିଝା ହବନି ନା?
ହଁ।
ହଁ।
ତ ପ୍ରେସର କୁକର ହବନି?
ତାପରେ ଗୋଟେ ବେଲା ରଖା ହବ।
ନା ନା, ଆମର କିଛି ଇଟଲି ଛାଞ୍ଚ।
ଇଡଲି ହାତରେ ଏତିକି କରିବା।
ଆହା।
ଜିନିଷ ଅଛି ନା।
ଏଇ ଦିଟା କରି ମୁଁ।
ହଉ ତାହେଲେ, ତ ଇଟଲି ଛାଞ୍ଚରେ ହବନି, କାରଣ ଅଳ୍ପ ବି ଅଛି ନା, ତ ସେଥିପାଇଁ ଏଇଠି କରିଦିଆ ହବ। ଫାଇନାଲି ବର୍ତ୍ତମାନ ମୋମୋକୁ ସଜା ହେଉଛି, ଜିଆ ହବ ବୋଲି ଉପରେ ୟାର। ହୁଁ, ହେଇଯିବ, ବୁଡ଼ିଯିବ ଲାଗୁଛି ମୋତେ, ମାନେ ପାଣିଟା।
ପୋଡ଼ିଯିବ।
ନା, ବୁଡ଼ିଯିବ।
ପୋଡ଼ିଯିବ।
ପୋଡ଼ିବନି, ବୁଡ଼ିଯିବ।
ଆଉ
ଦେଖିବା କେମିତି ହେଉଛି।
ବୁଡ଼ିଯାଇଛି।
କିନ୍ତୁ ଏମିତି ବାଷ୍ପ ତାର ବାହାରି ପଳେଇବ।
ତାକୁ ଢାଙ୍କିଦବା।
ହଁ।
ଢାକୁଣିଟା କାହିଁ?
ଏଇପଟେ ବାହାରିବ ପାଇଁ କଣା ଅଛି।
ସେପଟେ ବାହାରିବନି, ଏମିତି ବାହାରିବନି।
ଢାକୁଣିଟା କାହିଁ? ଏଇ ହେଇ ହେଇ ଏଇଟା।
ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ, ବହୁତ ସମୟ ପରେ ମୋମୋସ୍ ପୁରା ହେଇକି ପୁରା ରେଡ଼ି ହେଇଯାଇଛି ଆମର। ପୁରା ସ୍ପାଇସି ସ୍ପାଇସି ହେଇଛି ଆଜି।
ତେଲଟା ଦିଏ ମାନେ ମାଂସରୁ ତେଲଟା ବାହାରିକି ସ୍ପାଇସି ହେଇଯାଇଛି, ଷ୍ଟିମ୍ ମୋମୋ ହେଇଯାଇଛି।
ହଁ।
କ୍ଷୀରଟା ଦେଇଦବ ହେଲା, ପିଇଦବ।
ଏଇ ସେଇର କି ତେଲ ଦେଇନି କି ତେଲ ଘଷି ଦେଇନି?
ହୁଁ, ତାହେଲେ ଉଠିଥାନ୍ତେ ତ।
ଦେଖୁନ, ପୁରା ମସ୍ତ ଦେଖାଯାଉଛି ଆଜି ମୋମୋସଟା।
ତୋର ତୋ ଜେଜେମା
ସ୍ପାଇସି ମୋମୋ।
ହୁଁ।
ସବୁ କାଢିଦେ।
ସବୁ ତ କାଢିଦେବି, ଗରମଟା ହେଇଛି।
ତୋ ଜେଜେମା କେତେ ତେଲ ଦେଇକି ଇଏ କଲା, ସେଇ ଇଟିଲି ଛାଞ୍ଚ।
ହେଲା, ତ ପ୍ରଥମ ଟେଷ୍ଟ କରିବେ ଆମର ବିଜୁ।
ନା, କନିଷ୍ଠରୁ ଆରମ୍ଭ ନି।
ହଁ।
ସାନରୁ ବଡ କ୍ରମେ ସଜାଡି ଖାଅ।
ସଜାଡ଼ି ଖାଅ ବାସ୍। ସେ ମାନେ ଅଧିକା ପତଲା ହେଇଗଲେ ମାନେ ଇଏଟା ମାନେ କଣ ଦେଖାଯାଏ।
ଆଉ ହେଲା ମସଲାଟା ହେଲା।
ନା, ଏଗୁଡ଼ା ଦୁଶୁଛି, ଏଇ ଗୋଟେ ଗୋଟେ।
ଆରେ ସେ ମସଲା ଗୁଡା।
ଆରେ ମସଲା ଦେଖାଯାଉଛି।
ଅତି ପତଳା।
ହଁ, ପତଲା ହେଇଯାଇଛି।
ପତଳା ନୁହେଁ, ଠିକ ଅଛି।
ଏଁ?
ପତଳା ନୁହେଁ, ଠିକ ଅଛି।
ଗରମ ଅଛି।
ତୁ ଆଖକା ହଉଛି ଦେଇ।
ଫେନ୍ ଚଲିବି ନା କିସ?
ଏଇ ଏଗୁଡ଼ା କରିଦେବେ, ଇଏ ହେଇଯିବ ନା, ଇଏ କରିତେ ଯାଉଛି।
କେମିତି ଲାଗୁଛି?
ମୋର ଆଉ ଦିଟା ଇଏର ଧାନ ଅଛି ଛାତ ଉପରେ, ସେଟା ହେଲା ହେଲା।
ଭଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମସ୍ତେ ଟେଷ୍ଟ କଲେ ଆଉ ଭଲ ଲାଗୁଛନ୍ତି ବୋଲି କହୁଛନ୍ତି ନା ବି।
ବେବି।
ଏ ଭାଇ।
ହଁ?
ଏ ଜଣେ ମୋମୋ ଖାଇବ, ତା ମସଲା କାଟିଦେଇକି।
ହଁ, ଦିଦି ତାର ମୋମୋ ଖାଇବ, ମସଲା କାଢ଼ିକି ସେ ମୋମୋ ଖାଇବ।
କଣ ଖାଇତେ ଜାଣୁ?
ଏଇଗୁଡ଼ା ଖାଇ ଦେଇଥାନ୍ତ ବେକାର ମୂଲ୍ୟ।
ସେଗୁଡ଼ା ତ ମୁଁ ଦେଇଛି କହିଛି।
ମୋର।
ହଁ। ଭଲ ଲାଗୁଛି। ହୁଁ।
ସେଗୁଡ଼ା ଛାଡ଼ିନି।
ଠିକ୍ ଅଛି ତ?
ଯିବୁ କି?
ହଉ ତାହେଲେ। ହଁ, ବହୁତ ସାରା କମେଣ୍ଟ ଆସିଥିଲା କି ଭାଇ, ଆପଣ କହିଥିଲେ Q&A video ଆଣିବେ, ଆପଣ କହିଥିଲେ ପ୍ରାଙ୍କ ଆଣିବେ, ସେସବୁ କେବେ ଆଣିବେ? ତ ଆପଣମାନଙ୍କୁ ଗୋଟେ କଥା ମୁଁ ମାନେ ଏବେ କହିଦେଉଛି। ମୁଁ ବି ଆଗରୁ ମାନେ ଭାବୁଥିଲି ଯେ ଲାଇଫ୍ଟା ବହୁତ ଇଜି, କାରଣ ମୁଁ କେବେ ଲାଇଫ୍ରେ ମାନେ ଏଇ 2 ବର୍ଷ ହେଲା ମୁଁ ଯେବେଠୁ ୟୁଟ୍ୟୁବ୍ କରିଛି, ମୁଁ ଲାଇଫ୍ରେ ସେତେ କିଛି ପ୍ରୋବ୍ଲେମ୍ ବି ମୁଁ ଫେସ୍ କରିନି। ଆପଣମାନଙ୍କ ସେତିକି ମାନେ ଭଲ ପାଇବାରୁ ତ ମୋ ଜୀବନ ବହୁତ ମାନେ ବଢ଼ିଆ ମାନେ ଚାଲୁଥିଲା। ଆଗରୁ ତ ବହୁତ ଟେନସନ୍ ଥିଲା, ଆମ ମାନେ ଘର ବହୁତ ସିଚୁଏସନ୍ ଖରାପ ମାନେ ଚଳୁଥିଲା। ବାପାଙ୍କର ଟ୍ୟୁମର୍ ଥିଲା, ତ ସବୁବେଳେ ଚିନ୍ତା ଥିଲା କେମିତି ରୋଗ ଭଲ ହେବ କ'ଣ ନାହିଁ। ତ ସେମାନେ ମାନେ ବାବା ମା ଯେ ବାହାରେ କାମ କରୁଥିଲେ କେବଳ ସେ ରୋଗ ପାଇଁ ହେଲା, କାରଣ ଯଦି ଗାଁରେ ରହିକି ଚାଷ କରିଥାନ୍ତେ, ସେ ରୋଗକୁ ଆମେ କେବେ ବି ଦେଖେଇ ପାରିନଥାନ୍ତୁ। ଆଉ ଆକ୍ଚୁଆଲି ମୋ ମାନେ ମୋ ମଝିଆ ପିଇସି, ମାନେ ମୋ ବାପାଙ୍କର ଯେ ମାନେ ମଝିଆ ଭଉଣୀ, ମାନେ ଆକ୍ଚୁଆଲି ମୋ ବାପା ହିଁ ଜଣେ ଭାଇ ତାଙ୍କର, ମାନେ ମୋ ବାପା ଜଣେ ପୁଅ, ମାନେ ମୋ ଜେଜେବାପାଙ୍କର, ଆଉ ହେଲା ତିନି ଜଣ ମୋ ବାପାଙ୍କର ଭଉଣୀ। ତ ଭାଇ କେହି ନାହାନ୍ତି ବାପାଙ୍କର। ତ ବାପାଙ୍କର ଯେଉଁ ରୋଗ ହେଇଛି, ଆପଣମାନେ ଦେଖିଥିବେ, ହାତର ଟ୍ୟୁମର୍ ହେଇଛି, ହାତର ଗୋଡ଼ର ବି ହେଇଥିଲା, ତ ସେଗୁଡ଼ା ଅପରେସନ୍ କରିଦିଆହେଇଛି, ହାତ ଗୋଡ଼ ଅପରେସନ୍ କରିଦିଆହେବ। ତ ବାପାଙ୍କର ମାନେ ବାପାଙ୍କୁ ବି ସେଇ ରୋଗ ହେଇଥିଲା ଆଉ ମୋ ମଝିଆ ପିଇସିକୁ ବି ସେଇ ରୋଗ ହେଇଥିଲା। ତ ମାନେ ବଡ଼ ଦୁଃଖର କଥା କି ଏବେ ମଝିଆ ପିଇସି ଆମ ସହିତ ନାହାନ୍ତି ଆଉ, କାରଣ ରୋଗ ଗୋଟେ ବହୁତ ଡେଞ୍ଜରସ୍। ଏବେକା ଯୁଗରେ ଯେଉଁ ସବୁ ରୋଗ ମାନେ ବାହାରୁଛି ନା, ମାନେ ପୁରା କ୍ଷତିକାରକ, ଆଉ ସେ ରୋଗର କୌଣସି ମେଡ଼ିସିନ ନାହିଁ। ତ ସେଥିପାଇଁ ଆମେ ବି ମାନେ ଡରିକି ମାନେ ବାପାଙ୍କର ବି ହାଲକା ହାଲକା ଏବେ ଅପରେସନ୍ କରୁଛୁ। ଆହୁରି ହାତ ଅପରେସନ୍ ହେବ, ମାନେ ଯେଉଁଟା ବଡ଼ କର ମାନେ ଟିକେ ବଡ଼ ସାଇଜ୍ ହେଉଛି ମାନେ ଟ୍ୟୁମର୍ଟା, ଏଇଟା ଅପରେସନ୍ କରତେ ହେଉଛି। ସେ ପ୍ରୋବ୍ଲେମ୍ ଥିଲା। ଯାହା ହଉ, ୟୁଟ୍ୟୁବକୁ ଆସିଲା ଦିନରୁ ବହୁତ କିଛି ଉନ୍ନତି କରିଛି। ମୁଁ କେବେ ସ୍ୱପ୍ନରେ ଭାବିନଥିଲି ଗୋଟେ ଦୁଇ ତାଲା ଘର କରିମି, ଆଜି ଗୋଟେ ଦୁଇ ତାଲା ଘର ହେଇଛି। ଆଉ ଉପରେ ଛାତଟା ପଡ଼ିନି, ପଡ଼ିଯିବ। ମ୍ୟାରେଜ୍ ହେଲା, ତାପରେ ଗୋଟେ ଗାଡ଼ି ବି ଆଣିବା ପାଇଁ ଯାଉଛି। ତ ଖୁବ୍ ଜଲ୍ଦି ଗୋଟେ ବିଜନେସ୍ ବି ମାନେ ଷ୍ଟାର୍ଟ କରିମି ଭାବିଛି। ତ ଏତେ କିଛି ମାନେ ସେଇ ମାନେ ମହାପ୍ରଭୁଙ୍କ ଆଶୀର୍ବାଦ ଆଉ ଆପଣମାନଙ୍କ ଭଲ ପାଇବା, ମୁଁ ବହୁତ ମାନେ କୃତଜ୍ଞତା ଆପଣମାନଙ୍କ ଠାରେ, କାରଣ ଏତେ ସାରା ଭଲ ପାଇବା ଦେଉଛନ୍ତି ଆଉ ଆଶୀର୍ବାଦ କରୁଛନ୍ତି। ବାସ୍, ତାପରେ ପରେ ଏବେ ଯେଉଁ ଆମ ଲାଇଫ୍ରେ ପ୍ରୋବ୍ଲେମ୍ ଚାଲିଛି, ଆକ୍ଚୁଆଲି ମୁଁ ଦୁନିଆଟାକୁ ଏତେ ବୁଝିନଥିଲି। ମୁଁ ଆଗରୁ ଆକ୍ଚୁଆଲି ବହୁତ କମ୍ ମିଶୁଥିଲି। ମୁଁ ସ୍କୁଲ ଯାଉଥିଲି ସାଇଲେଣ୍ଟ ପୁରା, ସ୍କୁଲ ଯାଉଥିଲି ବାସ୍, କଲେଜ ଗଲି ବି ସେଇ ସାଇଲେଣ୍ଟ, ବାହାରକୁ ଗଲି ବି ସାଇଲେଣ୍ଟ, କାରଣ ମୁଁ ବାହାରେ ବି ମୁଁ ମୋ ଡ୍ୟୁଟି ଗଲି, ଡ୍ୟୁଟିରୁ ଆସିଲି, ବାସ୍ ପୁରା ସାଇଲେଣ୍ଟ ମୁଁ ହେଲା। ଜଣେ ଥାଆନ୍ତିନି ନା ପୁରା ସାଇଲେଣ୍ଟ, ମୁଁ ମୋ ଟ୍ୟୁସନ୍, ସ୍କୁଲ ସବୁଆଡ଼େ ମୁଁ ସାଇଲେଣ୍ଟ। ଯିଏ ବି ପଚାରିବ, "ବେ ତୁ ତ କାହା ସହିତ କଥା ହେଉନଥିଲୁ, ଆଜି ଗୋଟେ ୟୁଟ୍ୟୁବର୍ ହେଇ ଛିଡ଼ା ହେଇଛୁ।" ତ ମୁଁ ବି ସେଇଟା ବେଳେବେଳେ କନଫ୍ୟୁଜ୍ ହୁଏ କି ମାନେ କ'ଣ ଜିଦ୍ ଆସିଲା, ମୁଁ ମାନେ ବାହାରୁ ମାନେ ଗଲି ସେଠି ମାନେ ଠିକ୍ କାମ କରିକି ମାନେ ପଇସା କାଟିଦେବେ, ଗାଳି ଦେବେ, ଭାଷା କହିବେ। ମୋତେ ଆକ୍ଚୁଆଲି ଭାଷା ଗୋଟେ ପସନ୍ଦ ନୁହେଁ ହେଲା। ତ ତାପରେ ମୁଁ ଜିଦ୍ ନେଲି, ଯାହା ଲୋକ ହସା ହେବି ହେବି ପଛେ ମୁଁ ୟୁଟ୍ୟୁବରେ ସକ୍ସେସ୍ ହେଇକି ଦେଖେଇମି। ତ ସେଇ ଜିଦ୍ ଆପଣମାନଙ୍କୁ ଭଲ ପାଇବା ପାଇଁ ଆଜି ମୁଁ ୟୁଟ୍ୟୁବର୍। ବଟ୍ ଏବେ ଯେଉଁ ଭିଡ଼ିଓ ଆସିପାରୁନି, ଆପଣମାନେ କହୁଛୁ ଭାଇ ମ୍ୟାରେଜ୍ ପରେ ଆପଣ ଭିଡ଼ିଓ ଆଣିପାରୁନାହାନ୍ତି। ଆକ୍ଚୁଆଲି ଭାବନ୍ତୁ, ମ୍ୟାରେଜ୍ ଆଗରୁ ମୋର ଥିଲା ଗୋଟେ ପରିବାର, ମାନେ ଆମ ଫ୍ୟାମିଲି, ମୋ ମାମୁଁ, ମୋ ମଉସା, ମୋ ମାନେ ପିଇସା, ମୋ ପିଉସୀ, ତ ଏସବୁ ନେଇକି ଗୋଟେ ଆମ ଗୋଟେ ପରିବାର ଥିଲା। ତ ଏବେ ଅଞ୍ଜଳି ଆଇଲା, ଏବେ ତାଙ୍କ ମାନେ ଫ୍ୟାମିଲିକୁ ଚାହିଁତେ ହେବ, ତାଙ୍କ ମାମୁଁ, ତାଙ୍କ ପିଇସି, ତ ମାନେ ଯେଉଁଟା ଥାଏ ନା ରେସ୍ପନ୍ସିବିଲିଟି ମାନେ ଡବଲ୍ ପୁରା ହେଲା। ମୁଁ ଆଗରୁ ଭାବିଥିଲି କିସ ଡବଲ୍, ଆଉ ମ୍ୟାରେଜ୍ ହେଇଗଲେ କିସ ହେଲା, ଆମର ତ ଦୁଇ ଜଣ ଏମିତିରେ ଆସୁଛୁ, କୁଆଡ଼େ ବୁଲତେ ଯାଉଛୁ, ଇଏ ହେଉଛୁ। ମ୍ୟାରେଜ୍ ହେଲେ ବି ସେଇଟା ସାଥିରେ ଯିବ, ସାଥିରେ କିଛି କିଛି ଅଧିକ ବଢ଼ିବ। ବଟ୍ ଯେଉଁ ରେସ୍ପନ୍ସିବିଲିଟି ବଢ଼ିଲା, ୟାଙ୍କୁ ଡାକିଦେଲେ ତାଙ୍କ ଘରକୁ ମାନେ ଯାଇତେ ହିଁ ହେବ, ନହେଲେ ପୁଣି ତାଙ୍କର କହିବେ ନା ତାଙ୍କର ଆଟିଟ୍ୟୁଡ଼ ହେଇଗଲା, ଆସିଲାନି, ହେଇଗଲା। ତ ଏମିତି ବହୁତ କିଛି ଅଛି। ତ ସମସ୍ତଙ୍କୁ ମ୍ୟାନେଜମେଣ୍ଟ କରିକି ଚଳିବାଟା ଏତେ ସହଜ ନୁହେଁ। ଆଉ ଭିଡ଼ିଓ ଲାଇନ୍ ଗୋଟେ ଏମିତି ଆମର ଯେ କାହା ଘରକୁ ଆମର କିସ ଯେଉଁମାନେ ଅଲଗା କାମ କରୁଛନ୍ତି, ହଁ ସେ 8 ଘଣ୍ଟା ବା ଏବସେଣ୍ଟ ହେଲେ ଗଲେ, ତାଙ୍କ କାମ କଲେ ଆସିଲେ। ଆମର କିସ ତାଙ୍କ ଘରକୁ ଯାଇକି ବି ସେଠି ଆମକୁ ଭିଡ଼ିଓ କରିତେ ହେବ, ଏଡ଼ିଟିଂ କରିତେ ହେବ। ତ ତା ଭିତରେ ବି କିଛି ମନ ମନାନ୍ତର ହେଉଛି କି ଏଠି ଭିଡ଼ିଓ କରୁଛି, ଏଠି ପୁଣି ମୁଁ ଯେତେବେଳେ ଏଡ଼ିଟିଂ ପାଇଁ ବସୁଛି, ସେଠି ତ ନିହାତି 3-4 ଘଣ୍ଟା ସମୟ ଯିବ। ତ ମୁଁ କାହା ସହିତ ଠିକ୍ସେ ମିଶି ହିଁ ପାରୁନି। ସମସ୍ତେ କହୁଛି ଯେ ମାନେ ରାଜୁ ଆଜି ଏତେ ବଡ଼ ୟୁଟ୍ୟୁବର୍ ହେଇଗଲା, ଗର୍ବ ହେଇଗଲା। ୟୁଟ୍ୟୁବର୍ ମୁଁ ହେଇନଥିଲି ଯେତେବେଳେ ଭିଡ଼ିଓ ମାନେ କରିଥିଲି, ଯେତେବେଳେ ସକ୍ସେସ୍ ହେଇନଥିଲି, ସେତେବେଳେ ମୁଁ ସମସ୍ତଙ୍କୁ ଟାଇମ୍ ଦେଇପାରୁଥିଲି, କାରଣ ମୁଁ ଭ୍ଲଗ୍ କରୁଥିଲି, ଏଡ଼ିଟିଂ କରୁଥିଲି, ପୋଷ୍ଟ କରୁଥିଲି, ଆଉ କିଛି କାମ ନଥିଲା। ଏବେ ମୋତେ ଆଜି ବା ଆଜିକା ଦେଖା କରିବାକୁ ଆସିଲେ, ତା ତ ତାକୁ କିଛି ସମୟ ଦେଇତେ ହେବ ନା ହେବନି? ଜଣେ ଏତେ ବାଟରୁ ଆସିଛି, କେଉଁଠୁ ଭଦ୍ରକ, ଯାଜପୁର, କଟକରୁ ବି ଲୋକ ଆସନ୍ତି, ଭୁବନେଶ୍ୱର ଲୋକ ଆସନ୍ତି, ପୁରୀର ମଧ୍ୟ ଲୋକ ଆସିଛନ୍ତି ଆମ ଘରକୁ।
ତ ସେମାନେ ଏତେ ବାଟରୁ ଆସୁଛନ୍ତି ତେଲ ଖର୍ଚ୍ଚ କରିକି, ପଇସା ଖର୍ଚ୍ଚ କରିକି, ସେମାନଙ୍କ ସହିତ ଆମେ ଯଦି ଟିକେ ସମୟ ନ ଦେବା, ମାନେ ଭଗବାନ ଆମକୁ ମାନେ ସାହା ହେବେନି। ତ ସେଇଥିପାଇଁ ସବୁ କିଛିକି ମ୍ୟାନେଜ୍ କରିକି ଚଳିବାଟା ବି ବହୁତ କଷ୍ଟ। ତ ସେଇଥିପାଇଁ ପୁରା 7-8 ଦିନ ହେଇଯିବ, ମାନେ ମିଳାମିଶା ସମସ୍ତଙ୍କ ସହିତ ପୁରା ଚୁପ୍ କରିକି ମୁଁ ପୁରା ମାନେ ଡିପ୍ରେସନ୍ ମାନେ ପଡ଼ିଯାଉଛି ହେଲା। ମୋ ମୁଣ୍ଡ କାମ କରୁନି, କ'ଣ କରିବି କ'ଣ ନାହିଁ। ଆକ୍ଚୁଆଲି କିଛି ଜଣ ମୋ ଆଗରେ କହୁଛନ୍ତି ତୁ ଭଲ, ତୁ ଏ କାମ କରୁଛୁ ବଢ଼ିଆ, ଆଉ ମାନେ ପଛରେ କହୁଛନ୍ତି ଗେରା ଭିଡ଼ିଓ କରୁଛୁ, ଇଏ କରୁଛୁ, ଟେନସନ୍ ଲାଗୁଛି, ଇଏ କରୁଛୁ। ମାନେ ବୁଝିପାରିବେନି ସେ ସିଚୁଏସନ୍। ଆପଣ ଭିଡ଼ିଓ ଲାଇନ୍ରେ ଯେଉଁମାନେ ଅଛନ୍ତି, ସେମାନେ ସେ ପ୍ରୋବ୍ଲେମ୍ ଫେସ୍ କରିଥିବେ, ବଟ୍ କି ୟୁଟ୍ୟୁବ୍ରେ ସେୟାର କରିନଥିବେ। ବଟ୍ ମୁଁ ଆପଣମାନଙ୍କୁ ମୋ ଫ୍ୟାମିଲି ଭାବିକି ମୁଁ ସବୁବେଳେ ସେୟାର କରେ। ୟୁଟ୍ୟୁବ୍ରେ କେତେ ଟଙ୍କା ସହ ଆସେ, ମୁଁ ଆପଣମାନଙ୍କ ସହିତ ସେୟାର କରିଦିଏ। ସେଗୁଡ଼ା କିନ୍ତୁ ବହୁତ ଜଣ କୁହନ୍ତିନି ଜାଗାରେ କେତେ ଟଙ୍କା ଆସୁଛି। ଆପଣମାନଙ୍କୁ ଭଲ ପାଇବା ପାଇଁ ଆମେ ଏଇ ଜାଗାରେ ଅଛୁ, ତ ଲୁଚେଇ କିଛି ନାହିଁ। ସବୁବେଳେ ଆପଣଙ୍କ ସହିତ ମୁଁ କୁହେ। ବାସ୍ ଏତିକି କିଛି ପ୍ରୋବ୍ଲେମ୍ ଥିଲା। ପ୍ରୋବ୍ଲେମ୍ ତ ଆହୁରି ବହୁତ କିଛି ଅଛି, ଯାହାକି ଆପଣଙ୍କ ମାନେ କହିବି ହେବନି। ତ ଛାଡ଼, ଆଉ କଥା କହିଲେ ଅଧିକା। ତ ମୁଁ ଚାହେଁ ବାସ୍ ଦୁନିଆରେ ସମସ୍ତେ ଭଲରେ ରହୁ, କେହି କାହାରି ଅମଙ୍ଗଳ ନ ଚିନ୍ତା କରୁ। ଜଣେ ଯାଉଛି, ମାନେ ଜଣେ ଯଦି ସିଡ଼ି ଉଠୁଛି, ତାକୁ ଉଠିବା ପାଇଁ ଦିଅ, ତାକୁ କେବେ ଟାଣନି। କାରଣ ଗୋଟେ ଯିଏ ଯେଉଁ ଜାଗାରେ ପହଞ୍ଚିଛି, ସେ ତା ମେହନତରେ ପହଞ୍ଚିଛି ହେଲା। ଏତିକି ବା ସମସ୍ତଙ୍କୁ କହିବି ଯେ କେହି କାହାରି ଖରାପ ଚିନ୍ତା କରନି। ମୁଁ କହୁନି ଯେ ମାନେ ମୋତେ ଖରାପ କୁହନି, ସେମିତି ନୁହେଁ। ଯାହା ବିଷୟରେ ବି ତୁମେ ଖରାପ କହୁଛ କହୁଛ, କୁହନି ଭାଇ। ଯିଏ ଯାହା କର୍ମ କରୁଛି, ସିଏ ତା ଫଳ ପାଇବ। ଯିଏ ଅଳସୁଆ ହେଇକି ରହୁଛି, ସେ ଜୀବନ ସାରା ସେମିତି କ'ଣ ମାନେ ଠିକ୍ସେ ଲାଇଫ୍ ମ୍ୟାନେଜ୍ କରିପାରିବନି। ବାସ୍ ଯିଏ ଖଟୁଛି, ପରିଶ୍ରମ କରୁଛି, ସେ ଦିନେ ଦିନେ ଠିକ୍ ଜାଗାରେ ପହଞ୍ଚିଯିବ ହେଲା। ଓକେ, ତ ଫ୍ରେଣ୍ଡସ୍, ଆଜି ତ ଆମେ ଗୋଟେ ଜାଗାକୁ ଯିବା। ତ ଆପଣମାନଙ୍କୁ ଆଜି ମୁଁ ଗୋଟେ ପ୍ରଡ଼କ୍ଟ ବିଷୟରେ କହିଥିଲି, ମୁସ୍ତାକର ଓସିଆନ୍ ଫେସ୍ ୱାଶ୍। ତ ଆକ୍ଚୁଆଲି ପ୍ରଡ଼କ୍ଟଟି ବହୁତ ଭଲ। ତ ମୋ ଜାଣତରେ ଆପଣମାନେ ବି ଥରେ ଲେଖା ଟ୍ରାଏ କରନ୍ତୁ ଆଉ ନିଜ ଫେସ୍କୁ ମାନେ ଯାହା ପିମ୍ପଲ୍ ହେଉଛି ବି ବହୁତ ବଢ଼ିଆ କାମ କରେ ଆଉ ଇନଷ୍ଟାଣ୍ଟ ଗ୍ଲୋ ମଧ୍ୟ ଦିଏ। ତ ନିହାତି ଭାବରେ ଟ୍ରାଏ କରନ୍ତୁ। ମୋ କମେଣ୍ଟ ସେକ୍ସନରେ ପିନ୍ ଅଛି ଆଉ ଡେସ୍କ୍ରିପସନରେ ଲିଙ୍କ୍ ଅଛି। ଓକେ, ରହୁଛୁ, ଜୟ ଜଗନ୍ନାଥ।